ମୁଁ ସାର୍ଙ୍କ ସହିତ ମଜା କରୁଥିଲି, ଆମେ ସେମିତି କଥା ହଉ। ଆଉ ଡେଫିନେଟଲି ଏତିକି କହିବି, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ବିନା କେବେ ବି କୌଣସି ଜିନିଷ ଆଗକୁ ଯାଇପାରିବନି। କାହିଁକିନା ମିଡ଼ିଆ ହେଉଛି ଗୋଟେ ଏମିତି ପାୱାର, ଯେଉଁ ପାୱାର ମାଧ୍ୟମରେ ଗୋଟେ ନର୍ମାଲ ଲୋକ ବି ଭୟ କରେ, ଗୋଟେ ଭୁଲ କରୁଥିବା ଲୋକ ବି ଭୟ କରେ। ବେଳେବେଳେ ଭୁଲ କରୁଥିବା ଲୋକ ସତ୍ ବାଟରେ ବି ଚାଲିଛନ୍ତି, କିନ୍ତୁ ସେଥିପ୍ରତି ବହୁତ ସଚେତନ ହେବା ଦରକାର ଆମର ମିଡ଼ିଆ ଭାଇମାନେ। ଯେମିତି ଆପଣମାନେ ସଚେତନ ଅଛନ୍ତି, କିନ୍ତୁ କିଛି ମିଡ଼ିଆ ଭାଇମାନେ ଅଛନ୍ତି ଯେଉଁମାନେ କି ସଚେତନ ନାହାନ୍ତି। ତ ସେମାନଙ୍କ ପାଇଁ ଇଏ ସିନେମା ନିହାତି ଭାବେ ମୁଁ ଚାହିଁବି ଯେ ଆପଣମାନେ ସେମାନଙ୍କୁ ଥରେ ଡାକିକି ସିନେମାଟି ଦେଖାନ୍ତୁ, ଲୋକମାନେ ଦେଖନ୍ତୁ, ଲୋକମାନେ ସଚେତନ ହେବା ଦରକାର। ସେଭଳି କିଛିଟା ମିଡ଼ିଆ ହାଉସ୍ ସେମାନେ ବି ସଚେତନ ହେବା ଦରକାର। ଆଉ ଲୋକମାନେ ଏମିତି ନୁହେଁ ଯେ ପୁରା ଏକଦମ ସିରିୟସ୍ ହେଇକି ଦେଖିବେ ସିନେମାଟାକୁ, ସିରିୟସ୍ ଏନ୍ଜୟମେଣ୍ଟ, ଗୋଟେ କମର୍ସିଆଲ ଏଲିମେଣ୍ଟସ୍, ଆଉ ତା ସହିତ ସବୁଠାରୁ ବଡ଼ ଜିନିଷ ଗଲାବେଳେ ଗୋଟେ ଭଲ ମେସେଜ ନେଇକି ଲୋକମାନେ ଯିବେ।
ସଚେତନତା ହେଲା ମୁଖ୍ୟ କାର୍ଯ୍ୟକ୍ରମ।
At team of Delivery Boy 1 2, Delivery Boy 1 2 ର mad team JRM, Ashwin Tripathi, ବୁଦ୍ଧାଦିତ୍ୟ ମହାନ୍ତି। କିନ୍ତୁ ଆକ୍ଚୁଆଲି ଦ ଲେଡି ବସ୍ ହେଉଛନ୍ତି ଲିଜା ମ୍ୟାଡ଼ାମ୍। ପ୍ରଥମ ଥର କ୍ୟାମେରା ଆଗକୁ ଆସିଛନ୍ତି, ତାଙ୍କର ସପୋର୍ଟ, ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ବି ସେ ସେଟ୍କୁ ଆସୁଥିଲେ। ଯେବେ ଯେବେ ସେ ସେଟ୍କୁ ଆସୁଥିଲେ, ମୋତେ ବଢ଼ିଆ ଖାଇବା ମିଳୁଥିଲା। ଏତିକି ଖାଲି କହିବି।
ଯଦି କିଛି ଅଭିଯୋଗ ଅଛି ଆଙ୍କ ନାଁରେ କରିବେ।
JRM ଫୁଲ୍ ଫର୍ମରେ ଅଛନ୍ତି ଆଜି।
ବୁଧ ଭାଇ ବହୁତ କିଛି କହିଛନ୍ତି ଫିଲ୍ମରେ, ମୁଁ ଜାଣିଛି ମିଡ଼ିଆ ଭାଇମାନଙ୍କର ତ ପ୍ରବଳ ରାଗ ଥିବ ବୁଧ ଭାଇ ଉପରେ, ତେଣୁ
କାହିଁ ରାଗ କାହିଁ ଥିବ? ଆମେ ତାଙ୍କୁ ମିଡ଼ିଆକୁ, ଆମେ ଏ ସିନେମାରେ କୌଣସି ମିଡ଼ିଆକୁ ଖରାପ କହିନାହୁଁ।
ମୁଁ ତ ଗୋଟେ ପଞ୍ଚିଂ ବ୍ୟାଗ୍ ଆଉ।
କହିନାହାନ୍ତି, ମିଛ କଥା ଗୁଡ଼ା କହୁଛନ୍ତି ଆପଣ, ଆପଣ ଜମା ମିଛ କୁହନ୍ତୁନି।
ଆମେ କହିଛୁ ନାଇଁ, ଆମେ କହିଛୁ ନା, ମୁଁ କହୁଛି ପା, ଆମେ କହିଛୁ ଯିଏ ଫେକ୍ ନ୍ୟୁଜ୍ କରୁଛି ତାକୁ ଖରାପ କହିଛୁ।
ବେଟର ହେଲାନି।
ହଁ, ସେ ତ କେଉଁଠି ମିଡ଼ିଆ କ'ଣ କିଛି ଇଏ କରୁଛି? ସେ କ୍ୟାରେକ୍ଟର ଯିଏ କରୁଛି କ୍ୟାରେକ୍ଟର ସ୍ପେସିଫିକ୍ ନା। ଆଉ ବହୁତ ଆକ୍ଚୁଆଲି ଯଦି ଆପଣ ସତରେ ଦେଖିବେ, ନିକଟ ଅତୀତରେ ମାନେ ୱିଦିନ୍ ୱାନ୍ ମନ୍ଥ ଭିତରେ ଓଡ଼ିଶା ପୋଲିସ ଗୋଟେ କାର୍ଯ୍ୟକ୍ରମ କରିଥିଲା ଟୁ ଷ୍ଟପ୍ ସୁଇସାଇଡ଼୍। ଆଉ ସେମାନଙ୍କର ଯାହା ଷ୍ଟାଟିଷ୍ଟିକ୍ କହୁଛି, ଫେକ୍ ନ୍ୟୁଜ୍ ଗୋଟେ ବିରାଟ ବଡ଼ କାରଣ ସୁଇସାଇଡ଼୍ର। ତେଣୁ ତାକୁ ଅବରୋଧ କରିବା ପାଇଁ ଏହା ଏକ ସମ୍ପୂର୍ଣ୍ଣ ସିନେମା। ଦେଖନ୍ତୁ, ଏଜୁକେଟ୍ ହୁଅନ୍ତୁ, ସୋ that ଆଗାମୀକାଲି ଦିନରେ ଆପଣଙ୍କର ଯେତେବେଳେ ଘରେ କୌଣସି ଗୋଟେ ଜିନିଷ ଫେକ୍ ନ୍ୟୁଜ୍ରେ ପ୍ରଭାବିତ ହେବ, ପ୍ରଥମେ ଆଗ ସେଇ ପିଲାଟିକୁ ସପୋର୍ଟ କରନ୍ତୁ କିମ୍ବା ସେ ଲୋକଟିକୁ ସପୋର୍ଟ କରନ୍ତୁ। କାରଣ ଆପଣଙ୍କ ଯେମିତିକିନା ଆପଣ ଦେଖିଥିବେ, ସେ ଶ୍ରୀତମ ଦାସ ଭାଇ କହିଥିଲେ ଯେ ମୁଁ ମୋ ଝିଅ କଥା ଶୁଣିଲିନି। ଆପଣ ଯଦି ନିଜ ଲୋକକୁ ଭୁଲ ବୁଝିବେ, ତାହେଲେ ସମାଧାନ କିଛି ହେଇପାରିବ ନାହିଁ। ପ୍ରଥମେ ନିଜ ଲୋକକୁ ବୁଝନ୍ତୁ, ତାପରେ ଯାଇକି ଯାହା ଉପଯୁକ୍ତ ଷ୍ଟେପ୍, ସେ ଷ୍ଟେପ୍ ନିଅନ୍ତୁ। ଧନ୍ୟବାଦ।
ଭାଇ, ଲୋକ ତ ବହୁତ ପ୍ରଶଂସା କରୁଥିଲେ, କାହିଁକିନା ଥିଏଟର ଭିତରେ ଦେଖିବାକୁ ମିଳୁଥିଲା ଯେ ବିଭିନ୍ନ ପ୍ରକାର ତାଳି ଗୋଟେ ଗୋଟେ ସିନ୍ ଏତେ ସାରା ସିନ୍ ଥିଲା। ତା ବିଷୟରେ ଭାଇ କ'ଣ କହିବେ? ଆଜି ଲୋକ ନିଜ ତରଫରୁ ଟିକେଟ କାଟିକି ଆସିଛନ୍ତି ଦେଖିବାକୁ, ତା ତରଫରୁ ନେଇ କ'ଣ କହିବେ?
ବହୁତ ଭଲ ଲାଗୁଛି। ଆପଣ ଯେତେବେଳେ କୌଣସି ଗୋଟେ ସବଜେକ୍ଟ କରନ୍ତି କିମ୍ବା ସବଜେକ୍ଟ ମ୍ୟାଟର ଉପରେ ଡିସ୍କସ୍ କରନ୍ତି, ତାପରେ ସିନେମା କରନ୍ତି, ଲୋକଙ୍କର ଭଲ ପାଇବା ହିଁ ତାହାର ମାନେ କହନ୍ତି ଯେଉଁ ଡେଷ୍ଟିନି। ଆଉ ସେଇ 100 ଟଙ୍କାଟି ଆପଣଙ୍କ ହାତରୁ ଦରକାର, ଯେଉଁଟା କୌଣସି ଆପଣ ଯଦି ଦେଖିବେ ଏଇଭଳି କଣ୍ଟେଣ୍ଟ ନ୍ୟାସନାଲ୍ OTT ପ୍ଲାଟଫର୍ମରେ ଆଭେଲେବୁଲ୍ ନାହିଁ। ଆଉ ମୁଁ ଚ୍ୟାଲେଞ୍ଜ କରି କହିବି, ଏଭଳି କଣ୍ଟେଣ୍ଟ ଯଦି କୌଣସି ନ୍ୟାସନାଲ୍ ପ୍ଲାଟଫର୍ମରେ ଆପଣ ପାଇଯାଆନ୍ତି ଏଇଭଳି କଣ୍ଟେଣ୍ଟ, ତାହେଲେ ତାଙ୍କୁ ଏକ ବଡ଼ ପୁରସ୍କାର ଆସି ଦିଆହେବ। କାରଣ ଏଭଳି କଣ୍ଟେଣ୍ଟ ନୂଆ। ଏଥର ଆଜ୍ଞା ଦୟାକରି ଓଡ଼ିଶାରେ ଭଲ କଣ୍ଟେଣ୍ଟ ହେଉଛି, ସିନେମାକୁ ଅତ୍ୟଧିକ ଭଲ ପାଇବା ଦିଅନ୍ତୁ ଏବଂ ଆସିକି ନିଜ ପରିବାର ସହିତ ଦେଖନ୍ତୁ। ଧନ୍ୟବାଦ।